କାଲି ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। କୋଭିଡ ସ୍ଥିତି ନେଇ ହୋଇପାରେ ସମୀକ୍ଷା। ସେପଟେ ମହାରାଷ୍ଟ୍ରରେ ପୁଣି କଡ଼ା ହେଲା କଟକଣା। ସିନେମା ହଲ୍ ଏବଂ ରେଷ୍ଟୁରାଣ୍ଟରେ 50%ଙ୍କୁ ଅନୁମତି। ଭୁବନେଶ୍ୱରରେ ଏନ୍ଏସ୍ଜି ଟିମ୍। ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ 5 ଜଣିଆ ଦଳ। ଆସନ୍ତାକାଲି କୋଣାର୍କ ଏବଂ 18ରେ ଶ୍ରୀମନ୍ଦିରରେ କରିବ ଯାଞ୍ଚ। କେତେ ସୁରକ୍ଷିତ OTP? Text messaging management services ଜରିଆରେ ହ୍ୟାକରଙ୍କ ପାଖକୁ ଯାଉଛି ଓଟିପି। ନେଉଛନ୍ତି ଗୋପନୀୟ ତଥ୍ୟ। ଆବଶ୍ୟକ ଟୁଲ୍ ବାବଦରେ ହ୍ୟାକରକୁ ଦେବାକୁ ପଡୁଛି ମାତ୍ର $16। ଯାଆଁଳା ଫାଣ୍ଡିରୁ କାର୍ ଭିତରୁ କଙ୍କାଳ ମିଳିବା ଘଟଣା। କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଲେ ମହିଳା କମିଶନ ଅଧ୍ୟକ୍ଷା। ମାସେ ମଧ୍ୟରେ ରିପୋର୍ଟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ। ଏବଂ ବୈତରଣୀ ନଦୀ ଭିତରୁ ବିରାଟ ଶିବଲିଙ୍ଗ ଉଦ୍ଧାର। ଯାଜପୁରରେ ବାଲି ଖୋଳିବା ବେଳେ ଦୃଶ୍ୟମାନ ହେଲା ଆଉ ଦୁଇ ଅମୁହାଁ ଦେଉଳ। ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ଗହଳି।